ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ମହାସତୀ ମାତା ନର୍ମଦା ଏବଂ ଭୋଳାନାଥଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ମାତା ନର୍ମଦାଙ୍କର ପିତା ଥିଲେ ସୁବର୍ଣ୍ଣ ସୌଦାଗର, ଯିଏକି ବୋଇତ ମାଧ୍ୟମରେ ନଦୀ ପାର ହୋଇ ବିଦେଶକୁ ଗମନ କରନ୍ତି, ବେପାର ବାଣିଜ୍ୟ କରନ୍ତି। ଯେତେବେଳେ କନ୍ୟା ନର୍ମଦାଙ୍କର ଏକ ମାସ ହୋଇଥିଲା, ଠିକ୍ ସେହି ସମୟରେ ତାଙ୍କର ମାତାଙ୍କର ଦେହାନ୍ତ ଘଟିଥିଲା ଏବଂ ଯେତେବେଳେ ସେଇ କନ୍ୟା ନର୍ମଦାଙ୍କର 10 ବର୍ଷ ହୋଇଥିଲା, ପିତା ଚଞ୍ଚଳା ଦାସୀ ମାଧ୍ୟମରେ ସମସ୍ତ ଦାୟିତ୍ୱ ପ୍ରଦାନ କରିଥିଲେ। ଏଇ କନ୍ୟାର ସମସ୍ତ କଥା ବୁଝିବା ପାଇଁ ନିଯୁକ୍ତି କରାଇଥିଲେ ଏବଂ ବିଦେଶ ଗମନ କରିଥିଲେ ବେପାର ବାଣିଜ୍ୟ କରିବା ପାଇଁ। ନିଜର ସୁନ୍ଦର ବୋଇତ ମଧ୍ୟ ରହିଥିଲା। ଭଗବାନଙ୍କର ମାୟା, ସେଇ ନୌକାଟି ଯେତେବେଳେ ନଦୀରେ ଗମନ କରୁଥିଲେ, ପ୍ରବଳ ବାତ୍ୟା ହେଲା ଏବଂ ସେଇ ନୌକା ସେଇ ନଦୀ ମଧ୍ୟରେ ନଷ୍ଟ ହୋଇଗଲା ଏବଂ ପିତାଙ୍କର ଦେହାନ୍ତ ଘଟିଥିଲା। ଇତିମଧ୍ୟରେ ସେଇ ଦାସୀ ଚଞ୍ଚଳା ଏବଂ ନର୍ମଦା ସେଇ ଗୃହ ମଧ୍ୟରେ ରହିଥାନ୍ତି ଏବଂ ଧୀରେ ଧୀରେ ସେଇ କନ୍ୟା 16 ବୟସୀ ହେବାକୁ ଲାଗିଥିଲେ। ଏକଦା ତାଙ୍କର ଗୃହ ମଧ୍ୟରେ ବସିଥାନ୍ତି, ଦେଖୁଥିଲେ ପିତାମାତା ରାସ୍ତାରେ ଗମନ କରୁଛନ୍ତି ଏବଂ ଗୋଟିଏ ଶିଶୁ କନ୍ୟାକୁ କାଖରେ ବସାଉଛନ୍ତି, ଅତି ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି। ଏହିସବୁ ଦୃଶ୍ୟ ଦେଖି ଦେଖି ମନ ଭିତରେ ମୁଁ ସଂସାରୀ ହେବି, ମୁଁ ସଂସାର କରିବି ନର୍ମଦା ମାତାଙ୍କର ମନକୁ ଆସିଲା। ଯେପରି ସୌଭରୀ ମୁନି ରୋହିତ ମତ୍ସ୍ୟ ଥିଲେ ନା, ସ୍ନାନ କରିବା ପାଇଁ ଯେତେବେଳେ ନଦୀକୁ, ସେଇ କାଳନ୍ଦୀ ହ୍ରଦକୁ ଗମନ କରିଥିଲେ, ମତ୍ସ୍ୟମାନଙ୍କର କ୍ରୀଡ଼ା ଦେଖି ମୋହିତ ହୋଇଗଲେ, ସଂସାର ଆରମ୍ଭ କଲେ। ଠିକ୍ ସେଇଭଳି ଭାବରେ ଶପଥ କଲେ, ମୁଁ ତ୍ରିବାର ସତ୍ୟ କରୁଛି, କାଲି ପ୍ରଭାତରୁ ମୁଁ ଯାହାକୁ ମୋ ଚକ୍ଷୁରେ, ମୋ ନୟନରେ ଦର୍ଶନ କରିବି, ତାଙ୍କୁ ହିଁ ପତି ରୂପରେ ବରଣ କରିବି। ଯେତେବେଳେ ଶପଥ ନେଲେ, ଦେବତାମାନେ ପରୀକ୍ଷା କଲେ, ଆରେ ଦେଖାଯାଉ କିଭଳି ଭାବରେ ଶପଥ ପାଳନ କରୁଛନ୍ତି। କ'ଣ କଲେ ଦେବତାମାନେ? କୈଳାସପୁରକୁ ଗଲେ ଏବଂ ମାତା ପାର୍ବତୀଙ୍କୁ କହିଲେ, ଆମ୍ଭେ ଭୋଳାନାଥଙ୍କୁ ସ୍ୱର୍ଗପୁରକୁ କିଛି ସମୟ ପାଇଁ ନେଉଛେ। ପାର୍ବତୀ ମାତା ଦେଇଦେଲେ। ଭୋଳାଶଙ୍କର ଆସିଲେ ଏବଂ ଦେବତାମାନେ ଅନୁରୋଧ କଲେ, ଆପଣ ବୃଦ୍ଧ ବେଶ ଧାରଣ କରନ୍ତୁ, କୁଷ୍ଠରୋଗ ଧାରଣ କରନ୍ତୁ ଏବଂ ସେଇ ନର୍ମଦାଙ୍କ ଫାଟକ ନିକଟରେ ଦଣ୍ଡାୟମାନ ହୁଅନ୍ତୁ। ଭୋଳାନାଥ ରାଜି ହୋଇଗଲେ। ଯେତେବେଳେ ନର୍ମଦା ମାତାଙ୍କ ନିକଟରେ ଆବିର୍ଭାବ ହେଲେ, ଶପଥ କରିଛନ୍ତି ନା, ତେଣୁ ବାଧ୍ୟ ହେଲେ ନର୍ମଦା ସେଇ ଛଦ୍ମରୂପୀ ଶଙ୍କରଙ୍କୁ ପତି ରୂପରେ ବରଣ କଲେ। ସେପଟେ ଚଞ୍ଚଳା ବାରଣ କରୁଥିଲେ, ସେ କଥାକୁ ମାନି ନଥିଲେ ଏବଂ ଇତିମଧ୍ୟରେ ଦେବତାମାନେ ପରୀକ୍ଷା କରିବା ପାଇଁ ପ୍ରବଳ ମାତ୍ରାରେ ପୂଜ, ଘା ଏସବୁ ଶରୀରରୁ ନିର୍ଗତ ହେଉଥିଲା। ପରୀକ୍ଷା କରିବେ ନା। ଇତିମଧ୍ୟରେ ଅଶ୍ୱିନୀ କୁମାର ନର୍ମଦା ମାତାଙ୍କୁ ସାକ୍ଷାତ କଲେ। ଭୟଙ୍କର ଭାବରେ ଦୁର୍ଗନ୍ଧ ହେଉଥାଏ, ତଥାପି ମାତା ଘୃଣା କରୁନଥିଲେ। ପତି ହିଁ ଈଶ୍ୱର, ପତି ହିଁ ପରମେଶ୍ୱର, ଏଇ ଭାବନା ରହିଥାଏ। ପତିବ୍ରତା ନାରୀ ନା। ଛଳନା କଲେ। ଅଶ୍ୱିନୀ କୁମାର କହିଲେ, ହେ ମାତା, ଯଦି ଆପଣ ଏଇ ପୂଜକୁ ପାନ କରିବେ, ନିଶ୍ଚିତ ଭାବରେ ସମସ୍ତ ଘା ଶୀଘ୍ର ସୁସ୍ଥ ହେବ, ଭଲ ହେବ। କହିବା ମାତ୍ରକେ ନର୍ମଦା ମାତା ରାଜି ହୋଇଗଲେ। ଯେତେବେଳେ ସେଇ ପୂଜକୁ ଚାଟିବା ପାଇଁ, ପାନ କରିବା ପାଇଁ ଆସିଗଲେ, ଶଙ୍କର ମହାଦେବ କ'ଣ କହିଲେ? ବୁଢ଼ା ରୂପରେ ରହିଛନ୍ତି ନା, ଆରେ ଦେଖ ଦେଖ, ଏସବୁ ଆବଶ୍ୟକତା ନାହିଁ, ଦେଖ ମୋର ଘା ଆସ୍ତେ ଆସ୍ତେ ଶୁଖିବାକୁ ଲାଗୁଛି, ଶୁଖିଯିବ। ତାପରେ ଅଶ୍ୱିନୀ କୁମାର ସ୍ୱର୍ଗପୁରକୁ ପ୍ରତ୍ୟାଗମନ କରିଥିଲେ। ଶଙ୍କର ଭୋଳାନାଥ ନୀଳକଣ୍ଠ ମହାଦେବ ଈଶ୍ୱର ଏତେ ମାତ୍ରାରେ ନର୍ମଦାକୁ ଭଲ ପାଇଲେ ଯେ ସବୁକିଛି ଭୁଲିଗଲେ। ଇତିମଧ୍ୟରେ ଶଙ୍କର ଏବଂ ସତୀ ନର୍ମଦାଙ୍କ ଠାରୁ ଏକ କନ୍ୟା ଜାତ ହେଲା, ନାମ କାବେରୀ ଥିଲା। ଏସବୁ କଥା ରହିଛି। ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ ମାତା ପାର୍ବତୀ, ଆରେ ମୋର ପତିଦେବ ଗଲେ କୁଆଡ଼େ? ସେଇ ସ୍ୱର୍ଗପୁରକୁ ଆସିଲେ, ତୁମେମାନେ ମୋର ପତିଦେବକୁ ନେଇଛ ନା, କୁଆଡ଼େ ଗଲେ? ଶୀଘ୍ର ମୋର ପତିଦେବକୁ ମୋତେ ପ୍ରଦାନ କରନ୍ତୁ, ଯଦି ନ କରିବେ ମୁଁ ଏଇ ସ୍ୱର୍ଗପୁରକୁ ଭସ୍ମ କରିଦେବି। ଏଇଭଳି କଥା କହିଲେ। ଶୁଣିବା ମାତ୍ରକେ ଦେବତା ଭୟଭୀତ ହୋଇଗଲେ। ନାରଦ, ଯାହାଙ୍କର କଥାକୁ ଖଣ୍ଡନ କରି ହୁଏ ନା, ସେଇ ନାରଦଙ୍କୁ ପଠେଇଲେ, ଯାଅ କୌଶଳ କରି ଶିବଙ୍କର ଆତ୍ମାକୁ ହରଣ କରି ଆଣ। ନାରଦ ମୁନି ଗଲେ ଏବଂ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କଲେ। ଯେତେବେଳେ ଶଙ୍କର ମହାଦେବଙ୍କର ଆତ୍ମାକୁ ହରଣ କଲେ, ଶିବ କ'ଣ ହୋଇଗଲେ? ଶବ ହୋଇଗଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଲେ ମାତା ନର୍ମଦା। ସେପଟେ ଚଞ୍ଚଳା କହିଲେ, ଆରେ ଦୁଃଖ କରି ଲାଭ କ'ଣ? ନିଶ୍ଚିତ ଭାବରେ ଯିଏ ଜନ୍ମ ହୋଇଛି ମୃତ୍ୟୁବରଣ ନିଶ୍ଚିତ ଭାବରେ କରିବ, ଏଥିରେ ସୁଖ କରିବାର ଆବଶ୍ୟକତା ନାହିଁ। ଶବଦାହ କର କିମ୍ବା ନଦୀରେ ଶବକୁ ଭସେଇ ଦିଅ। ନର୍ମଦା ମନା କଲେ, ଏହା ସମ୍ଭବ ନୁହଁ। ହଁ, ମୁଁ ଏବଂ ମୋର ପତିଦେବ ସେ ଗଙ୍ଗା ନଦୀରେ ପ୍ରବେଶ କରି ମୁଁ ମୋର ଜୀବନକୁ ନଷ୍ଟ କରିବି, ପ୍ରାଣତ୍ୟାଗ କରିବି। ଏଇଭଳି ଭାବରେ କଠୋର ନିଷ୍ପତ୍ତି ନେଇଥିଲେ। ଠିକ୍ ସେହି ସମୟରେ ଦେବତାମାନେ ଭୟଭୀତ ହୋଇଗଲେ। ଆରେ ଆମେ ଯାହା ଚିନ୍ତନ କରୁଛେ ବିପରୀତ ଫଳାଫଳ ହେଉଛି। ପୁଣି ନାରଦ ମୁନିକୁ ପଠେଇଲେ, ଯାଅ ସମାଧାନ କର। ଶିବ ଯେଭଳି ଭାବରେ ମର୍ତ୍ତ୍ୟପୁରରୁ ତ୍ୟାଗ କରି ସ୍ୱର୍ଗପୁରକୁ ଆସିବା ଦରକାର, କାହିଁକିନା ଶିବଙ୍କର ଶବକୁ ନର୍ମଦା ମାତା ଛାଡ଼ୁନାହାନ୍ତି, ତ୍ୟାଗ କରୁନାହାନ୍ତି। କିଭଳି ଭାବରେ ନେବେ? ଆତ୍ମା ସିନା ହରଣ କରିଛନ୍ତି, କିନ୍ତୁ ଶରୀର ରହିଛି। ଠିକ୍ ସେପଟେ ନାରଦ ମୁନି ଛଦ୍ମବେଶରେ ଏକ ବ୍ରାହ୍ମଣ ବେଶ ଧାରଣ କରି ନର୍ମଦା ମାଙ୍କ ନିକଟରେ ଉପସ୍ଥିତି ଜାହିର କଲେ। ହେ ମାତା, କ'ଣ ପାଇଁ ଏ ଶବକୁ ବହନ କରୁଛ? ଦୁର୍ଗନ୍ଧ ଜାତ ହେଉଛି, ଏହାକୁ ଫିଙ୍ଗି ଦିଅ, ତ୍ୟାଗ କର। ନର୍ମଦା ମାତା କ'ଣ କହିଲେ? ଆରେ ତୁମେ ଯଦି ପ୍ରକୃତ ବ୍ରାହ୍ମଣ ହୋଇଥିବ, ମର୍ତ୍ତ୍ୟବାସୀ ହୋଇଥିବ, କିଛି ବି ବିଘ୍ନ ଘଟିବ ନାହିଁ। ଯଦି କୌଣସି ଛଳନା କରି ମୋ ନିକଟକୁ ଆସିଛ, ନିଶ୍ଚିତ ଭାବରେ ମୁଁ ତୁମକୁ ଅଭିଶାପ ଦେଲି, ପଥର ହୋଇଯାଅ। ଆରେ ଦେବତା ମାନଙ୍କ କଥାରେ ନାରଦ ମୁନି ମର୍ତ୍ତ୍ୟପୁରକୁ ଗମନ କରିଥିଲେ ନା, ଛଦ୍ମବେଶ ଧାରଣ କରି ଗମନ କରିଥିଲେ। କ'ଣ ଘଟିଲା? ପଥର ହୋଇଗଲେ। ଦେବତା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଯାହାକୁ ଆମେ ପଠେଇଲୁ ସିଏ ପଥର ହୋଇଗଲେ, ଏବେ କରିବା କ'ଣ?
ପୁଣି ଅଶ୍ୱିନୀ କୁମାରକୁ ପଠେଇଲେ। ଅଶ୍ୱିନୀ କୁମାର ସେଇ ମାତାଙ୍କୁ ସାକ୍ଷାତ କଲେ, କହିଲେ, ହେ ମାତା, ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମେରୁ ପର୍ବତ ନିକଟକୁ ଆପଣ ଏଇ ଶବକୁ ପହଞ୍ଚାଇ ପାରିବେ, ଆପଣଙ୍କର ପତିଦେବକୁ ନେଇ ସେଇ ସ୍ଥାନରେ ପହଞ୍ଚିବେ, ନିଶ୍ଚିତ ଭାବରେ ମେରୁ ପର୍ବତର ସ୍ପର୍ଶରେ ତୁମର ପତିଦେବ ଜୀବନଦାନ ପାଇପାରିବେ। ଏହି କଥା ଶୁଣିବା ମାତ୍ରକେ ମାତା ଏତେ ମାତ୍ରାରେ ପ୍ରସନ୍ନ ହୋଇଗଲେ ଯେ ଯେତେ କଷ୍ଟ ହେଉ ପଛକେ ମୁଁ ସମାଧାନ କରିବି, ମୁଁ କାର୍ଯ୍ୟ ହାସଲ କରିବି। ଏହି କଥା କହି ସେଇ ଶବକୁ ମୁଣ୍ଡେଇ ମୁଣ୍ଡେଇ କାନ୍ଧେଇ କାନ୍ଧେଇ ଆଗକୁ ଆଗକୁ ଗଲେ। ଥକିଗଲେ, ଅସମ୍ଭବ ନା? ଆରେ, ସୂର୍ଯ୍ୟାସ୍ତ ପୂର୍ବରୁ ଅନେକ ଦୂର ରହିଛି, ମେରୁ ପର୍ବତରେ ପହଞ୍ଚିବା ଗୋଟିଏ ନାରୀ ପକ୍ଷରେ ଅସମ୍ଭବ। ଅଟକିଗଲେ ଏବଂ ସୁନ୍ଦର ଭାବରେ ମେରୁ ପର୍ବତକୁ ପ୍ରାର୍ଥନା କଲେ, ହେ ପର୍ବତ ଦେବତା, ହେ ମେରୁ ପର୍ବତ, ଯଦି ମୁଁ ସତ୍ୱ ଗୁଣକୁ ଧାରଣ କରିଥାଏ, ମୁଁ ଧର୍ମ ମାର୍ଗରେ ଚାଲିଥାଏ, ଯଦି ମୁଁ ପତିବ୍ରତା ନାରୀ ହୋଇଥାଏ, ମୋତେ କୃପା କରନ୍ତୁ, ଆପଣ ମୋ ନିକଟକୁ ଆସନ୍ତୁ। କ'ଣ ଘଟିବ? ମେରୁ ପର୍ବତ ବୁଲି ପଡ଼ିଲେ ଏବଂ ଶଙ୍କର ମହାଦେବଙ୍କୁ ସ୍ପର୍ଶ କଲେ। ଯେତେବେଳେ ସ୍ପର୍ଶ କଲେ, ଶଙ୍କର ମହାଦେବ ଚେତନା ଜାଗ୍ରତ ହେଲା, ଜାଗ୍ରତ ହୋଇଗଲେ। ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ, ସ୍ତୁତି ଆରମ୍ଭ କଲେ। ମହାଦେବ ସୁନ୍ଦର ଭାବରେ କହିଲେ, ମୁଁ ଏହି ସ୍ଥାନରେ ଅଧିକ ଦିନ ରହିବା ସମ୍ଭବ ନୁହଁ। ତେଣୁ ଜଳ ଆଣିଲେ, ସେଇ ନର୍ମଦା ମାତାଙ୍କ ଉପରେ ଫିଙ୍ଗିଦେଲେ। ଏହା ତୁମର ଗତି ହେଉ। ଅର୍ଥାତ୍ ନର୍ମଦା ନଦୀ ରୂପରେ ପ୍ରଭାବିତ ହେଲେ। ପୁଣି ସୁନ୍ଦର ଭାବରେ ମାତା ପ୍ରାର୍ଥନା କଲେ, ଆରେ ମୋର କନ୍ୟା ଜଣେ ରହିଛି, ତାର ଗତି କ'ଣ ହେବ? ପୁଣି ଶଙ୍କର ମହାଦେବ ସେ କନ୍ୟାଙ୍କ ଉପରେ ପାଣି ଫିଙ୍ଗେଇଲେ, ସେ ମଧ୍ୟ ଗତିଶୀଳ ହେଲା, ଅର୍ଥାତ୍ କାବେରୀ ନଦୀ ରୂପରେ ପ୍ରଭାବିତ ହେଲେ। ପୁଣି ପଥର ରୂପରେ ନାରଦ ମୁନି ରହିଛନ୍ତି, ଶଙ୍କର ମହାଦେବ ତାଙ୍କ ଉପରେ ଜଳ ପ୍ରଦାନ କଲେ। ପୁଣି ନାରଦ ପୂର୍ବ ଅବସ୍ଥାକୁ ଫେରି ପାଇଲେ। ଏସବୁ କାହାଣୀଟିଏ ରହିଛି। ଆପଣମାନେ ଜାଣିଛନ୍ତି, ଜ୍ଞାନର ନଦୀ ଗଙ୍ଗା, ପ୍ରେମର ନଦୀ ଯମୁନା, ବୈରାଗ୍ୟର ନଦୀ ସରୋଜ ନଦୀ, ଏସବୁ ରହିଛି। ଇଏ ଗୋଟିଏ କାହାଣୀ ରହିଛି। କେହି କେହି ମତ ଦିଅନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସୁର୍ଣ୍ଣଭଦ୍ରା ନାମକ ଜଣେ ବୀର ରହିଥିଲେ, ତେଜସ୍ୱୀ ବୀର ରହିଥିଲେ ଏବଂ ଥରେ ଶଙ୍କର ଭୋଳାନାଥ କଠୋର ତପସ୍ୟା କରିଥିଲେ ଏବଂ ନିଜ ତେଜରୁ ମାନସ କନ୍ୟା ନର୍ମଦାକୁ ଆବିର୍ଭାବ କରିଥିଲେ ଏବଂ ତାଙ୍କର ଜଣେ ଦୂତ ରହିଥିଲେ, ଦାସୀ ରହିଥିଲେ, ଅତୀବ ରମଣୀୟା। ସେଇ ଶଙ୍କର ମହାଦେବ ଇଚ୍ଛା ପ୍ରକାଶ କରୁଥିଲେ ସୁନଭଦ୍ରା ନାମକ ଜଣେ ତେଜସ୍ୱୀ ପରମ ବୀର ପୁରୁଷକୁ ବରଣ କରନ୍ତୁ। ସେପଟେ ନର୍ମଦା ମାତା ଚିନ୍ତନ କଲେ, ନା, ମୁଁ ପ୍ରଥମେ ତାଙ୍କ ସହିତ ସାକ୍ଷାତ କରିବି, କିଛି କଥୋପକଥନ କରିବି, ତାଙ୍କ ବିଷୟରେ ଜାଣିବି, ତାପରେ ପତି ରୂପରେ ବରଣ କରିବି। ସେପଟେ ସୁନଭଦ୍ରା ନର୍ମଦା ମାତାଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ, ଅଭିଳାଷ ରଖିଥିଲେ, କାମନା ରଖିଥିଲେ, କାହିଁକି ନା ପରମ ଜ୍ଞାନୀ ଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ବିଷ୍ଣୁ ଭକ୍ତ ରହିଥିଲେ, ପତିବ୍ରତା ନାରୀ ମଧ୍ୟ ରହିଥିଲେ, ସମସ୍ତ ସତ୍ୱ ଗୁଣକୁ ଧାରଣ କରିଥିଲେ, ଯାହାଫଳରେ ଇଚ୍ଛା ପ୍ରକାଶ କରିଥିଲେ। ସେପଟେ ସେଇ ନର୍ମଦା ମାତା ନିଜର ସଖୀକୁ ସୁନ୍ଦର ଭାବରେ ବସ୍ତ୍ର ପ୍ରଦାନ କରିଥିଲେ, ଅଳଙ୍କାର ପିନ୍ଧାଇଥିଲେ ଏବଂ ସେଇ ସୁନଭଦ୍ରା ନିକଟକୁ ପଠେଇଥିଲେ, ବାର୍ତ୍ତା ପଠେଇଥିଲେ କ'ଣ ପାଇଁ ଯେ ମୋ ନିକଟକୁ ଆସନ୍ତୁ, ମୁଁ ଆପଣଙ୍କ ସହିତ କିଛି କଥୋପକଥନ କରିବି, ଆପଣଙ୍କ ବିଷୟରେ ଜାଣିବି, ତାପରେ ବିବାହ କରିବା ପାଇଁ ଚିନ୍ତନ କରିବି। ଏହି ବାର୍ତ୍ତାଟି ନର୍ମଦା ମାତା ତାଙ୍କର ସଖୀଙ୍କ ଦ୍ୱାରା ପଠେଇଥିଲେ। ସଖୀ ଗମନ କଲେ, ଦେଖିଲେ ସୁନ୍ଦର ତେଜମୟ ରୂପକୁ ଧାରଣ କରିଛନ୍ତି ସୁନଭଦ୍ରା। ତାଙ୍କର ତେଜକୁ ଦେଖି, ତାଙ୍କର ଜ୍ଞାନକୁ ଦେଖି, ତାଙ୍କ ବୀରତ୍ୱର ଭାବନାକୁ ଦେଖି, ଶକ୍ତିକୁ ଦେଖି ମୋହିତ ହୋଇଗଲେ, ଛଳନା କଲେ। କହିଲେ, ଆରେ ଆଉ ଦାସୀ ପରିଚୟ ଦେଇନଥିଲେ, ମୁଁ ହିଁ ନର୍ମଦା, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ଯାହାଫଳରେ ଆପଣଙ୍କ ନିକଟକୁ ଆସିଛି। ସୁନଭଦ୍ରା ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ ସେଇ ଦାସୀ ସେଇ ସ୍ଥାନରେ ରହିଗଲେ। ଇତିମଧ୍ୟରେ ନର୍ମଦା ମାତା ଚିନ୍ତନ କଲେ, ଆରେ ମୁଁ ମୋର ଦାସୀକୁ ପଠେଇଲି, ଏତେ ସମୟ ନେଉଛନ୍ତି ଫେରିବା ପାଇଁ, କ'ଣ ଘଟିଛି, କିଛି ଅଘଟଣ ଘଟିଲା କି? ଏହା ଚିନ୍ତନ କରି କରି ଯେତେବେଳେ ପ୍ରକୃତ ନର୍ମଦା ସୁନଭଦ୍ରାଙ୍କ ନିକଟକୁ ଗମନ କରିଥିଲେ, ସୁନଭଦ୍ରା ନିନ୍ଦା କଲେ, ଅସମ୍ମାନ କଲେ। କାହିଁକି ନା ସେ ତ ପୂର୍ଣ୍ଣ ମାତ୍ରାରେ ଜାଣିଥିଲେ, ଆରେ ମୋ ପାଖରେ ନର୍ମଦା ରହିଛନ୍ତି, ଇଏ ହିଁ ଅସଲି ନୁହଁ ନକଲି। ଏହିଭଳି ଭାବରେ ତାଙ୍କୁ ତାଚ୍ଛଲ୍ୟ କଲେ, ନିନ୍ଦା କଲେ, ଅପବାଦ କଲେ, ଯାହାଫଳରେ ନର୍ମଦା ମାତା ରାଗିଗଲେ ଏବଂ ସେହି ସ୍ଥାନରୁ ପ୍ରତ୍ୟାଗମନ କଲେ। ଇତିମଧ୍ୟରେ ସୁନଭଦ୍ରା ପ୍ରକୃତ ଘଟଣା ଜାଣିଲେ, ଆରେ ମୁଁ ଯାହାଙ୍କୁ ପତ୍ନୀ ରୂପରେ ବରଣ କରିଛି ସେ ହିଁ ନକଲି, ମୁଁ କ'ଣ କଲି? ପ୍ରକୃତ ସତୀ, ପ୍ରକୃତ ନର୍ମଦା ମାତାଙ୍କୁ ମୁଁ ତ୍ୟାଗ କଲି, ମୁଁ ଭୁଲ କଲି, ମୁଁ ଭୁଲ କଲି। କ'ଣ କଲେ? ସୁନଭଦ୍ରା ନର୍ମଦା ମାତାଙ୍କ ନିକଟକୁ ଆସିଲେ, ଫେରିଆସ, ଅଟକି ଯାଅ, ଅଟକି ଯାଅ, ଫେରିଯାଅ, ଏଇଭଳି ଭାବରେ ଚିତ୍କାର କରୁଥିଲେ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ନଦୀ ପୂର୍ବରୁ ପଶ୍ଚିମ ଦିଗକୁ ଗମନ କରୁଥାନ୍ତି, କିନ୍ତୁ ନର୍ମଦା କ୍ରୋଧାନ୍ୱିତ ହୋଇ ନିଜର ପତି ଭାବି ପତିଙ୍କ ଉପରେ କ୍ରୋଧାନ୍ୱିତ ହୋଇ ସେହି ସ୍ଥାନ ତ୍ୟାଗ କରିଥିଲେ, ଯାହାଫଳରେ ପଶ୍ଚିମରୁ ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହୁଅନ୍ତି। ଏହିସବୁ କାହାଣୀ ମଧ୍ୟ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।